ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆପ୍ରେ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, କେମିତି ଇନଷ୍ଟାଗ୍ରାମ ଆପ୍ରେ ଲକ୍ ସେଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଏବେ ଯଦି ଆପଣ ନିଜ ମୋବାଇଲରେ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବେ, ତ ଏଇଭଳିଆ ଡାଇରେକ୍ଟ ଇନଷ୍ଟାଗ୍ରାମ ଆପ୍ ଓପନ୍ ହେଉଥିବ। କେହି ବି ଆପଣଙ୍କ ମୋବାଇଲରେ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିକି ମେସେଜ୍ ଭିତରକୁ ଯାଇକି ଆପଣଙ୍କର କନଭରସେସନ୍ ଦେଖି ନେଇପାରିବେ। ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, MI, Vivo, Oppo, OnePlus, Samsung, ସବୁ ମୋବାଇଲରେ ଗୋଟେ ହିଡେନ୍ ସେଟିଂ ଅଛି। ସେଇ ସେଟିଂରୁ ଆପଣ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ସେଟ୍ କରିପାରିବେ, ଫିଙ୍ଗର ପ୍ରିଣ୍ଟରେ ଇନଷ୍ଟାଗ୍ରାମ ଆପ୍ ଅନଲକ୍ କରିପାରିବେ, ପାସୱାର୍ଡ଼ରେ ଅନଲକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନଷ୍ଟାଗ୍ରାମ ଆପ୍ରେ ଲକ୍ ସେଟ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି ଆପଣ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ସେଟ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଯଦି ମୁଁ ଇନଷ୍ଟାଗ୍ରାମ ଆପ୍ ଓପନ୍ କରୁଛି, ଆପଣ ଦେଖୁଛନ୍ତି ଡାଇରେକ୍ଟ ଓପନ୍ ହେଉଛି। ଇନଷ୍ଟାଗ୍ରାମ ଆପ୍ରେ ଲକ୍ ସେଟ୍ ହେଇନି। ଲକ୍ ଲଗାଇବା ପାଇଁ ଇନଷ୍ଟାଗ୍ରାମ ଆପ୍ରେ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବି। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆପ୍, ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ ଲକ୍। ଯଦି ଆପଣଙ୍କୁ ଏଠି ଏଇ ଅପସନ୍ ମିଳୁନି, ତାହେଲେ ବ୍ୟାକ୍ କରିବି, ସେଟିଂକୁ ଆସିବି, ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି, ଆପ୍ ଲକ୍ ଲେଖିକି ସର୍ଚ୍ଚ କରି ନେଇପାରିବେ ବା ପ୍ରାଇଭେସି ସେଟିଂରେ ଆପଣଙ୍କୁ ଆପ୍ ଲକ୍ ଅପସନ୍ ମିଳିଯିବ। ଆପ୍ ଲକ୍ ଉପରେ କ୍ଲିକ୍ କରିବି। ଆପ୍ ଲକ୍ ଏଇ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ଅନ୍ କରିବି। ସେଟ୍ ପାସୱାର୍ଡ଼ ଏଠି କ୍ଲିକ୍ କରିବି, ରାଇଟ୍ କରିବି, ସେଟ୍ ପାସୱାର୍ଡ଼ ଏଠି କ୍ଲିକ୍ କରିବି। ତାପରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଯାହା ବି ଆପଣ ନିଜ ମୋବାଇଲରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କରିବି। ତାପରେ ଏଠି ଦେଖିବେ ସେଟ୍ ପ୍ରାଇଭେସି ପାସୱାର୍ଡ଼, ତଳେ ଅପସନ୍ ଅଛି use a different password type, ଏଠି କ୍ଲିକ୍ କରିବି। 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିନେଇପାରିବେ, 4 to 16 digit set କରିପାରିବେ, ପ୍ୟାଟର୍ନ ଲକ୍ ସେଟ୍ କରିପାରିବେ, ଆଲଫା ନ୍ୟୁମେରିକ୍ ମାନେ ଆଲଫାବେଟ୍ ନମ୍ବରକୁ ମିଶେଇକି ଗୋଟେ ପାସୱାର୍ଡ଼ ବନେଇ ପାରିବେ। ମୁଁ 4 ଡିଜିଟ୍ କରିନେଉଛି। ତାପରେ ଯାହା ବି ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ଏଠି କ୍ରିଏଟ୍ କରିନେବେ। ୟୁଜ୍ ଉପରେ କ୍ଲିକ୍ କରିବେ, ଆଉ ଥରେ ପାସୱାର୍ଡ଼ ଏଣ୍ଟର କରିକି କନଫର୍ମ କରିବେ। କନଫର୍ମ କଲା ପରେ ଏଠି ଏଇ କୋଶ୍ଚିନ୍ ଆନ୍ସର୍ କିଛି ବି ଆପଣ କରିପାରିବେ। ନିଜର ନାଁ ଏଠି ଲେଖିଦିଅନ୍ତୁ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଇ ଆନ୍ସର୍ରୁ ଆପଣ ରିକଭର୍ କରିପାରିବେ। ଯଦି ଆପଣ ଚାହିଁବେ, ନିଜର ଇମେଲ୍ ID ମଧ୍ୟ ତଳେ ଦେଇପାରିବେ। ଇମେଲ୍ ଆଇଡ଼ିରେ ମଧ୍ୟ ଆପଣ ରିକଭର୍ କରିନେଇପାରିବେ। ଉପରେ ଦେଖିବେ ଟିକ୍ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ପୁଣି ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ଲକ୍ ଆପ୍ when ଏଇ ଅପସନ୍ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଏକ୍ଜିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯଦି ଆପଣ ସେଇ ଆପ୍କୁ କ୍ଲୋଜ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ପୁଣି ସେଇ ଆପ୍ରେ ଲକ୍ ସେଟ୍ ହେଇଯିବ। ତାପରେ ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଫିଙ୍ଗର ପ୍ରିଣ୍ଟ। ଯଦି ଆପଣଙ୍କ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଅପସନ୍ ଦେଇଛି, ତାହେଲେ ଏଇ ସେଟିଂକୁ ଅନ୍ କରିବେ। ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଆପ୍ ଅନଲକ୍ କରି ନେଇପାରିବେ। ତାପରେ ଏଠୁ ବ୍ୟାକ୍ କରିବି। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଇନଷ୍ଟାଗ୍ରାମ ଆପ୍ରେ ଲକ୍ ସେଟ୍ କରିବା ପାଇଁ ଇନଷ୍ଟାଗ୍ରାମ ଖୋଜି ନେବି, ଏଇ ସେଟିଂକୁ ଅନ୍ କରିବେ। ଯଦି ଆପଣ ଚାହିଁବେ, ଡିଫରେଣ୍ଟ ଆପ୍ରେ ଲକ୍ ସେଟ୍ କରିପାରିବେ। ଯେମିତି ମୁଁ ଆପଣ ଦେଖାଉଛି ଫେସବୁକ୍ରେ ମଧ୍ୟ ଲକ୍ ସେଟ୍ କରିକି। ଠିକ୍ ଅଛି। ଉପରେ ଦେଖିବା ଅପସନ୍ ଅଛି ଲକ୍ଡ, ଲକ୍ଡ ଉପରେ କ୍ଲିକ୍ କରିବେ। ଏଠୁ ଆପଣ ଚେକ୍ କରିପାରିବେ କେଉଁ ଆପ୍ରେ ଆପଣ ଲକ୍ ସେଟ୍ କରିଛନ୍ତି। ତ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ଏଇ ସେଟିଂକୁ ବ୍ୟାକଗ୍ରାଉଣ୍ଡରୁ ହଟେଇ ନେବି। ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିକି ଦେଖାଉଛି। ଇନଷ୍ଟାଗ୍ରାମ ଓପନ୍ କଲେ ଏଠି ଆପଣ ଦେଖୁଛନ୍ତି ଇନଷ୍ଟାଗ୍ରାମରେ ଲକ୍ ସେଟ୍ ହେଇଯାଇଛି। ଫିଙ୍ଗର ପ୍ରିଣ୍ଟରେ ଅନଲକ୍ କରିପାରିବେ, ପାସୱାର୍ଡ଼ରେ ମଧ୍ୟ କରିପାରିବେ। ପାସୱାର୍ଡ଼ରେ ଅନଲକ୍ କରିକି ଦେଖାଉଛି। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଥିବେ, ପାସୱାର୍ଡ଼ ଏଣ୍ଟର କରିବେ। ଏଠି ଆପଣ ଦେଖୁଛନ୍ତି ଇନଷ୍ଟାଗ୍ରାମ ଅନଲକ୍ ହେଇଗଲା। ଏଇଭଳିଆ ଆପଣ ଅନଲକ୍ କରିପାରିବେ। ଫିଙ୍ଗର ପ୍ରିଣ୍ଟରେ ମଧ୍ୟ କରିକି ଦେଖାଉଛି। ପୁଣି ଓପନ୍ କଲେ ଇନଷ୍ଟାଗ୍ରାମ, ଦେଖୁଛନ୍ତି ସାଙ୍ଗେ ସାଙ୍ଗେ ଲକ୍ ସେଟ୍ ହେଇଯାଇଛି। ଫିଙ୍ଗର ପ୍ରିଣ୍ଟ ଦେବି, ଏଠି ଦେଖନ୍ତୁ ଅନଲକ୍ ହେଇଗଲା। ଯେମିତି ମୁଁ ଫେସବୁକ୍ରେ ଲକ୍ ସେଟ୍ କରିଥିଲି, ଫେସବୁକ୍ ଓପନ୍ କରିବି, ଫିଙ୍ଗର ପ୍ରିଣ୍ଟ ଦେଲି, ଏଠି ଆପଣ ଦେଖୁଛନ୍ତି ଅନଲକ୍ ହେଇଗଲା। ଯଦି ଆପଣ ଲକ୍ ହଟିବା ପାଇଁ ଚାହୁଁଛନ୍ତି, ଯେଉଁ ସେଟିଂ ଅନ୍ କରିଥିଲେ ସେଇ ସେଟିଂକୁ ଯାଇକି ସେ ସେଟିଂକୁ ବନ୍ଦ କରିନିଅନ୍ତୁ, ଏଇ ଲକ୍ ସିଷ୍ଟମ୍ ହଟିଯିବ। ତ ଏଥିପାଇଁ ଆପଣ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ତଥାପି ଆପଣଙ୍କୁ ଏଇ ଅପସନ୍ ମିଳୁନି, ଆପ୍ରେ ଲକ୍ ସେଟ୍ କରିପାରୁନାହାନ୍ତି, ତାହେଲେ ନିଜ ମୋବାଇଲକୁ ଥରେ ଅପଡ଼େଟ୍ କରିନିଅନ୍ତୁ। 100% ଆପଣଙ୍କୁ ନିଜ ମୋବାଇଲ ଏଇ ଅପସନ୍ ମିଳିଯିବ, ଇନଷ୍ଟାଗ୍ରାମରେ ଲକ୍ ଲଗେଇ ନେଇପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।